ଆପଣ କିଏ?
ନିଜର ଇଣ୍ଟ୍ରୋଡକ୍ସନ ତ ମୁଁ ପରେ ଦେଇଦେବି ଆପଣଙ୍କୁ। ପ୍ରଥମେ ଆପଣ କୁହନ୍ତୁ ଯେ ଆପଣମାନେ ବାପାଙ୍କର NRI କ୍ଲାଏଣ୍ଟସ୍ ନା?
ହଁ।
ସୁଟ୍ କରୁଛି ଆପଣଙ୍କୁ, ସୁଟ୍ କରୁଛି ଏଇ ଦେଶ ଛାଡ଼ି ଯିବାର, କାହିଁକି ନା ଆପଣମାନଙ୍କର ଆମ ଦେଶରେ ରହିବାର ଯୋଗ୍ୟତା ହିଁ ନାହିଁ, ଯିଏ ନିଜ ମାଟି ଆଉ ନିଜ ସଭ୍ୟତା, ନିଜ ଲୋକମାନଙ୍କୁ ଥଟ୍ଟା କରନ୍ତି। ଆପଣମାନଙ୍କୁ ତ ଏଇଠି ରହିବାର ଅଧିକାର ମିଳିବା ଉଚିତ ନୁହଁ। କଣ ହେଲା, ଫୋନ୍ କାହିଁକି ତଳକୁ କଲେ? ବାପାଙ୍କର ଭିଡିଓ ତ ଆପଣ ସମସ୍ତଙ୍କ ସାମ୍ନାରେ ଲାଇଭ୍ ବନଉଥିଲେ ନା, ତେଣୁ ଆପଣଙ୍କୁ ଉତ୍ତର ତ ସେମିତି ମିଳିବା ଦରକାର ନୁହେଁ?
ଏଇଠି ରଖ, ଏଠିକି ଉଠାଅ। ହଁ।
ମାନୁଛି ଯେ ମୋ ବାପା ବିଜନେସ୍ ଟାଇକୁନ୍, ସେଥିରେ କଣ ହେଇଗଲା? ବିଜନେସ୍ ଟାଇକୁନଙ୍କ ଘରେ କଣ ପୂଜା ହୁଏ ନାହିଁ କି? ଠାକୁରଙ୍କ ପାଇଁ ନିଜ ହାତରେ ଘଷି ବନେଇବାର ଅନୁମତି ନାହିଁ ତାଙ୍କୁ? ଆପଣମାନେ ତାଙ୍କ ଶ୍ରଦ୍ଧାର ମଜାକ ଉଡଉଥିଲେ ନା? ହେଲେ ଏଇଟା କେମିତି ଭୁଲିଗଲେ ଆପଣ ଯେ ଆପଣ ସେଇ ବିଦେଶରେ ଘରର ସବୁ କାମ ଆପଣ ନିଜେ ହିଁ କରନ୍ତି? ପେଣ୍ଟିଂ, ପ୍ଲମ୍ବିଂ, ଘରର କାମ, ଝାଡୁ ପୋଛା, ଅଳିଆ, ଏମିତିକି ନିଜର ଘରର ଟଏଲେଟ୍ ବି ନିଜେ ସଫା କରନ୍ତି ଆପଣମାନେ। ତାର ଭିଡିଓ କରନ୍ତିନି ଆପଣମାନେ? ହଁ, ପର ଦେଶକୁ ଯାଇ ପର ଲୋକଙ୍କ ପାଇଁ ଚାକିରି କରିବା, ଚାକରଙ୍କ ପରି 24 ଘଣ୍ଟା କାମ କରିବାରେ ରାଜି ଆପଣମାନେ। ହେଲେ ଆମ ଦେଶରେ ଘରର ପୁରୁଷ ଯଦି ଘର କାମରେ ଟିକେ ସାହାଯ୍ୟ କଲେ ସେଇଟା ଆପଣମାନଙ୍କ ପାଇଁ ଛୋଟ ହେଇଯାଏ, ହଁ ନା? କିନ୍ତୁ ପ୍ରକୃତ କଥା ହେଉଛି ଯେ ଆପଣମାନଙ୍କର ଭାବନା ବହୁତ ଛୋଟ। ଆଉ ଏପରି ମାନସିକତା ଲୋକମାନଙ୍କୁ ଆମ ଦେଶରେ ରହିବାର ଅନୁମତି ମିଳିବା ଉଚିତ ନୁହଁ। ଆପଣମାନେ ନନ୍ ରେସିଡେନ୍ସ ଇଣ୍ଡିଆନ୍ ନୁହନ୍ତି, ନନ୍ ରିଲାଏବଲ୍ ଇଣ୍ଡିଆନ୍, ଯାହାଙ୍କ ଉପରେ ନା ଭରସା କରାଯାଇପାରିବ ଆଉ ନା ହିଁ ସେମାନଙ୍କ ନାଁ ଆଗରେ ଇଣ୍ଡିଆନ୍ ଲଗେଇବାର ଅଧିକାର ରହିବ। ମ୍ୟାନେଜର, ନେଇଯାଆନ୍ତୁ ଏମାନଙ୍କୁ, ଆଉ ଏମାନଙ୍କୁ କହିଦିଅନ୍ତୁ ଯେ ଆଜି ପରଠାରୁ ଏମାନଙ୍କ ସହିତ କୌଣସି ବିଜନେସ୍ ଡିଲ୍ ହବନି।
ଚାଲନ୍ତୁ।
ବାପାଙ୍କୁ ଦେଖିକି ଆସୁଛି। ଏ ଲୋକମାନଙ୍କ କଥା ଶୁଣି ସେ ବହୁତ ଦୁଃଖିତ ହେଇଯାଇଥିବେ। ଇଏ
ବହୁତ ଜ୍ଞାନ ବାଣ୍ଟିବାର ସଉକ ଅଛି ନା ତତେ? ଆଜି ତୋର ସବୁ ଜ୍ଞାନ ବାହାର କରିଦେବି ମୁଁ। ଚାକରାଣୀମାନଙ୍କୁ ଗହଣା ଶୋଭା ପାଏନି, ବାହାର କର ୟାକୁ।
ଅପା, ବିବାହିତାଙ୍କୁ ଗହଣା ଶୋଭା ଦେଇଥାଏ, ସେମାନଙ୍କର ଅଧିକାର ଏଇଟା।
ଚାକରାଣୀମାନଙ୍କର କୌଣସି ଅଧିକାର ନଥାଏ। ଚାଲ, ଶୀଘ୍ର ବାହାର କର। ମଙ୍ଗଳସୂତ୍ର କିଏ ବାହାର କରିବ?
ଇଏ କୌଣସି ଗହଣା ନୁହେଁ ପିଇସି, ଇଏ ସଧବାର ଚିହ୍ନ ଆମର। ଆକୁ ଆପଣ ଆମଠାରୁ କେମିତି ଛଡେଇ ପାରିବେ?
ହଁ ପିଇସିମା, ଆମେ ଆମ ମଙ୍ଗଳସୂତ୍ର ଦବୁନୁ।
ପିଇସିମା, ଇଏ ଆମ ସଧବାମାନଙ୍କର ରକ୍ଷା ସୂତ୍ର। ୟାକୁ ଜଣେ ସଧବା ନାରୀ ମରିବା ପର୍ଯ୍ୟନ୍ତ ନିଜଠାରୁ ଦୂରେଇ ରଖିପାରିବନି। ଆପଣ ଆକୁ କେମିତି ମାଗୁଛନ୍ତି?
ବାସ୍, ମୋର କୌଣସି ଭାଷଣ ଶୁଣିବାର ନାହିଁ। ଚୁପଚାପ ମଙ୍ଗଳସୂତ୍ର କାଢ, ନହେଲେ ମୁଁ ଛଡେଇ ନେବି କହୁଛି।
ଅପା, କଣ ହେଇଛି ତମର? ଏତେ ପଥର ହୃଦୟ କାହିଁକି ହେଇଯାଉଛ?
ଆପଣ ଏଇ ମଙ୍ଗଳସୂତ୍ର ବଦଳରେ ଯାହା କହିବେ ଆମେ କରିବୁ, କିନ୍ତୁ ପ୍ଲିଜ ମଙ୍ଗଳସୂତ୍ର ଛାଡ଼ି ଦିଅନ୍ତୁ।
ଠିକ ଅଛି। ଇଏ ପ୍ରିୟାର କିଛି ମନ ପସନ୍ଦର ଖେଳନା। ଏଇଟା ତାର ବହି ଆଉ ଅନ୍ୟ ଜିନିଷ। ଆଉ ଏଇଟା ନରୁର ବିପିର ଔଷଧ।
ଏଇଟା ନୀଲମର ଡାଇବେଟିସ୍ ଔଷଧ। ତାହେଲେ ଚୁପଚାପ ନିଜର ମଙ୍ଗଳସୂତ୍ର କାଢ, ନହେଲେ ମୁଁ ଏ ସବୁକୁ ଜଳେଇ ଦେବି। ମୁଁ 3 ଯାଏ ଗଣିବି। 1, 2,
ପିଇସିମା,
3।
ପିଇସିମା, ଆମେ ସମସ୍ତେ ମଙ୍ଗଳସୂତ୍ର ଦବାକୁ ରାଜି।
ରୁଚିତା, ଇଏ ତମେ କଣ କହୁଛ? ଆମେ ମଙ୍ଗଳସୂତ୍ର କେମିତି ଦେଇପାରିବା?
ଅପା, ଗୋଟେ ମିନିଟ୍। ମା, ଅପା, ଆପଣମାନେ ନିଜ ମଙ୍ଗଳସୂତ୍ର ମତେ ଦେଇଦିଅନ୍ତୁ। ମୁଁ କଥା ଦଉଛି ଯେ ଆପଣମାନଙ୍କ ବେକ ଶୂନ୍ୟ ହେଇ ରହିବାକୁ ଦେବି ନାହିଁ ମୁଁ। ମା, ଅପା, ଏ କଳା ସୂତାରେ ଆମ ମଙ୍ଗଳସୂତ୍ରର କିଛି ମାଳି ଅଛି, ଆଉ ଏଇ ମାଳି ଏଇ ସମ୍ପର୍କର ଆଉ ଆମ ସିନ୍ଦୁରର ରକ୍ଷା କରିବ।
ଇଏ କିଛି ମାଳି କଣ ରକ୍ଷା କରିବ?
ଯେତେବେଳେ ସୀତା ମାତା ଗୋଟିଏ କୁଟା ଖିଅରେ ରାମଙ୍କୁ ରାବଣଠୁ ବଞ୍ଚେଇଥିଲେ, ତେଣୁ ଏଇ ମଙ୍ଗଳସୂତ୍ରର ମାଳି ବି ତାଠାରୁ ଅଧିକ ଶକ୍ତିଶାଳୀ ପିଇସୀମା। ଆଉ ସୀତା ମାତାଙ୍କଠାରୁ ଦୂର ହେଇ ବି ରାମ ସର୍ବଦା ତାଙ୍କ ସହିତ ଥିଲେ। ଠିକ୍ ସେମିତି ହିଁ ଏଇ ସଙ୍କଟ ସମୟରେ ଆମମାନଙ୍କ ସ୍ୱାମୀ ଆମ ସହିତ ଅଛନ୍ତି। ଯେତେବେଳେ ମନର ବିଶ୍ୱାସ ମଜବୁତ ହେଇଥାଏ ନା, ସେତେବେଳେ ସମ୍ପର୍କ ବି ବାନ୍ଧି ହେଇ ରହିଥାଏ। ପିଇସୀମା, ଆଜି ଆପଣ ଜବରଦସ୍ତି ଆମଠୁ ଆମ ସିନ୍ଦୁରର ସନ୍ତକ ତ ନେଇଗଲେ, ହେଲେ ମୁଁ ଆପଣଙ୍କୁ କଥା ଦେଉଛି ଯେ ବହୁତ ଶୀଘ୍ର ମୁଁ ଏସବୁ ଆପଣଙ୍କଠାରୁ ନିଶ୍ଚୟ ଫେରେଇ ନେବି।
ଆହ୍ୱାନ ଦଉଛୁ ମତେ?
ସେମିତି ହିଁ ଭାବି ନିଅନ୍ତୁ।
ମୁହଁ ଖୋଲିବି ତ ଅନର୍ଥ ହେଇଯିବ। ତୁ ଯଦି ନିଜର ଦେଇଥିବା ଆହ୍ୱାନ ନିଜ ମୁହଁରେ ଫେରେଇ ନ ନେଇଛୁ ନା, ତେବେ ମୋର ବି ନା ନାହିଁ।
ଜେଜେମା,
ମା,
ଜେଜେମା, ଜେଜେମା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସୁଛି। ପିଇସୀମା, ଏବେ ତ ଆମେ ଆପଣଙ୍କୁ ମଙ୍ଗଳସୂତ୍ର ଦେଇଦେଲୁ ନା, ତାହେଲେ ଏବେ ଆମେ ଖାଇପାରିବୁ ନା?
ଏତେ ଅଟା କଣ ବରଯାତ୍ରୀଙ୍କୁ ଖୁଆଇବୁ କି?
ପିଇସୀମା, ସକାଳୁ କେହି କିଛି ଖାଇନାହାନ୍ତି, ଦି ତିନିଟା ପରଟା ତ ସମସ୍ତେ ଖାଇବେ।
ଅନ୍ନଛତ୍ର ଖୋଲିଛି କି ମୁଁ ଏଠି ଯେ ସମସ୍ତଙ୍କର ପେଟ ଭର୍ତ୍ତି କରି ମୁଁ ଖାଇବାକୁ ଦେବି? ଚାକରମାନଙ୍କୁ କେବଳ ଗୋଟେ ରୁଟି ଖାଇବାର ଅଧିକାର ଅଛି, କେବଳ ଗୋଟେ, ତାଠାରୁ ଅଧିକ କିଛି ବି ନୁହେଁ। ବୁଝିପାରିଲୁ?
ପିଇସୀମା,
ବାସ୍।
ପିଇସୀମା, ଗୋଟେ ରୁଟିରେ କାହାର କିଛି ବି ହବନି, ସମସ୍ତେ ଭୋକିଲା ରହିଯିବେ।
ତାହେଲେ ରୁହ ଭୋକରେ, ମୋର କଣ ଫରକ ପଡୁଛି? କେବଳ ଏତିକି ଅଟା ଆଉ ଗୋଟେ ତାଟିଆ ଚିନି ମିଳିବ ଦିନକ ଭିତରେ।
ଯେମିତି ବି ଖାଅ, ଯେମିତି ବି ବନାଅ, ହେଲେ ଏତିକିରେ ହିଁ ଚଳିବାକୁ ଚେଷ୍ଟା କର, ବୁଝିପାରିଲୁ?
ଏଥିରେ କ'ଣ ବନେଇବି ମୁଁ? ସମସ୍ତଙ୍କ ପାଇଁ ଚିନିର ପରଟା ବନେଇ ଦଉଛି। ଆଉ ଜେଜେମାଙ୍କର ଡାଇବେଟିସ୍ ଅଛି, ତେଣୁ ତାଙ୍କର ସାଦା ପରଟା କରିଦଉଛି। ହଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପରଟା ତ ହେଇଗଲା, ହେଲେ ଜେଜେମାଙ୍କର ଦେହ ଠିକ୍ ନାହିଁ, ତାଙ୍କର 2ଟା ପରଟା ଦରକାର ହବ।
ଇଏ କଣ ରୁଚିତା, କେବଳ ଗୋଟେ ଗୋଟେ ପରଟା କାହିଁକି?
ଧନ୍ୟବାଦ ଦିଅ ଯେ ଗୋଟିଏ ଗୋଟିଏ ମିଳୁଛି ତମମାନଙ୍କୁ, ନହେଲେ ତ ଖାଦ୍ୟର ବାସ୍ନାରେ ନିଜର ପେଟ ଭରିବାକୁ ପଡ଼ିଥାନ୍ତା।
ପିଇସି ମାଙ୍କର ଅତ୍ୟାଚାର ତ ହିଟଲରକୁ ଟପିଯିବ ଲାଗୁଛି।
କଥାରେ ଅଛି ଯେ କାହା ଉପରେ ଶାସନ କରିବାର ଅଛି ତ ସର୍ବପ୍ରଥମେ ତାର ଭୋକ ଉପରେ କାବୁ କର, କାହିଁକି ନା ଭୋକ ପେଟରେ ଯୁଦ୍ଧ କରିହୁଏନି।
ରୁଚିତା, ତମର ପ୍ଲେଟ୍ କୁଆଡ଼େ ଗଲା?
ସେ ମତେ ବହୁତ ଭୋକ ଲାଗୁଥିଲା ନା, ତେଣୁ ମୁଁ ବନେଇବା ଭିତରେ ଗୋଟେ ମୁଁ ଖାଇ ଦେଇଥିଲି।
ଏଠି ବଡ଼ମାନେ ଭୋକରେ ବସିଛନ୍ତି, ଆଉ ତୁ ଖାଦ୍ୟ ବନେଇବା ଭିତରେ ଖାଇବା ଖାଇ ପକାଇଲୁ।
ମୁଁ ମନ୍ଦିରରେ ଦୀପ ଜଳେଇକି ଆସୁଛି।
ପାଣି ପିଇକି ଭୋକ ମାରିବା ପାଇଁ ଚେଷ୍ଟା କରୁଛ ନା?
ନାଇଁ ନାଇଁ ତ।
ଖାଅ ମୋ ରାଣ, ସତ କୁହ, ତମେ କିଚେନରେ ପରଟା ଖାଇଥିଲ? I am sorry Ruchita, ଆଜି ମୋ ଯୋଗୁଁ ସମସ୍ତଙ୍କର ଏ ଅବସ୍ଥା ହେଇଯାଇଛି, କାହାକୁ ପେଟ ପୁରା ଖାଇବା ବି ଟିକେ ମିଳୁନି। ଆଉ ମୁଁ
ନିହାର ସାର୍, ପ୍ଲିଜ୍ ଆପଣ ନିଜକୁ ଦୋଷ ଦିଅନ୍ତୁନି। ଯାହା କିଛି ବି ହଉଛି ସେଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆଉ ଏବେ ଆମେ ସାଥିରେ ଅଛୁ ନା, ଏଇ ଖରାପ ସମୟକୁ ବି ଆମେ ପାର କରିଦେବା।
ଯେତେବେଳେ ଆମେ ଦି ଜଣ ସାଙ୍ଗରେ ଅଛେ, ତାହେଲେ ଏକା ସାଙ୍ଗରେ ଖାଇବା କାହିଁ ଖାଇପାରିବାନି? ତେଣିକି ଅଧା ଅଧା ହଉ ପଛକେ। ଜେଜେମା,
ମା, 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 ଶୁଣ।
ଜେଜେମା, ଜେଜେମା,
ମା, ଉଠନ୍ତୁ ମା, ଉଠନ୍ତୁ।
ଜେଜେମା ଉଠ।
ମା, କଣ ହେଲା ମା?
ଜେଜେମା,
କଣ ହେଇଗଲା ମାଙ୍କର?
ଜେଜେମା, ଜେଜେମା,
ଜେଜେମା,
ଜେଜେମା ଆଖି ଖୋଲନ୍ତୁ, ଜେଜେମା ଆଖି ଖୋଲନ୍ତୁ।
ଜେଜେମା, କଣ ହେଲା?
ଜେଜେମା, ଜେଜେମା
ଜେଜେମା।
ମା, ହେଲେ ଔଷଧ ତ ପିଇସିଙ୍କ ପାଖରେ ଅଛି, ପିଇସିଙ୍କଠୁ ଆଣିବାକୁ ପଡିବ।
ମୁଁ ନେଇକି ଆସୁଛି, ମୁଁ ଆଣୁଛି।
ହେଲେ ରୁଚିତା, ଇଏ କିଛି ଖାଇନାହାନ୍ତି, ଖାଲି ପେଟରେ ଔଷଧ ଖାଇପାରିବେନି। ମୁଁ କିଛି ନେଇକି ଆସୁଛି ୟାଙ୍କ ପାଇଁ।
ରହ ରହ ରହ, ମୁଁ ତୋ ସହିତ ଆସୁଛି, ସାହାଯ୍ୟ
ଔଷଧ ଆଣୁଛି।
ଜେଜେମା, ପ୍ଲିଜ। ମା ଉଠ।
ଜେଜେମା, ଉପରକୁ ନେଇକି ଚାଲ।
ଉପରକୁ।
ପିଇସିମା, ପିଇସିମା, ଜେଜେମାଙ୍କ ଦେହ ବହୁତ ଖରାପ ଅଛି, ସେ ବେହୋସ ହେଇଯାଇଛନ୍ତି, ତାଙ୍କୁ ଔଷଧ ଦେଇଦିଅନ୍ତୁ।
କଣ ହେଲା?
ପିଇସିମା, ଜେଜେମା ବେହୋସ ହେଇଯାଇଛନ୍ତି, ତାଙ୍କୁ ଔଷଧ ଦିଅନ୍ତୁ।
ଓ, ଘରର ସବୁ କାମ ହେଇଗଲା?
ହଁ, ସବୁ ସରିଯାଇଛି। ମୁଁ ସବୁ କରିଦେଇଛି। ତାଙ୍କ ଦେହ ହଠାତ୍ ଖରାପ ହେଇଗଲା, ସେଥିପାଇଁ ଆସିଛି।
ପୋଛା ହେଇଗଲା ଏଠି?
ହଁ, ପ୍ରାୟ ସରିଯାଇଛି।
ଗୋଟେ କାମ କର, ଆଉ ଥରେ ଫିନାଇଲରେ ପୋଛି ଦେ।
ପୋଛା ଲଗେଇ ଦେଇଛି ମୁଁ ପିଇସିମା।
ଆରେ ଶୀଘ୍ର କର, ରଖ ସେଠି, କାଳେ ପିଇସି ନ ଆସିଯାଆନ୍ତୁ। ଶୀଘ୍ର କର।
ପିଇସିମା, ପୋଛା ଲଗେଇଦେଲି, ଘର ପୋଛି ଦେଇଛି। ପ୍ଲିଜ ଔଷଧ ଦିଅନ୍ତୁ।
ହଁ, ତାହେଲେ ନେଇଯା ଔଷଧ।
ପିଇସିମା, ଦେଖିକି।
ଏତିକି ମତେ ବି ତ ଜଣା ଅଛି ଯେ ଫିନାଇଲରେ ପୋଛା ହେଇଛି, ଔଷଧ ସେଥିରେ ପଡ଼ିଲେ ନଷ୍ଟ ହେଇଯିବ।
ମା, ଆଖି ଖୋଲ ମା, ମା ଆଖି ଖୋଲ ମା।
ବାପା, ଆମକୁ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। ଭାଇ,
ମୁଁ ତାଙ୍କୁ ଫୋନ କରୁଛି।
ମା, ଆଖି ଖୋଲ ମା।
ଡକ୍ଟର।
ବାପା, ଆମେ ପିଉସୀଙ୍କ ଭରସାରେ ବସିପାରିବାନି। ଆମକୁ କୌଣସି ଜବ୍ ଖୋଜିବାକୁ ପଡ଼ିବ। ବାପା, ଯଦି ଜେଜେମାଙ୍କର କିଛି ହେଇଯାଏ ନା, ତାହେଲେ I swear, I swear, I swear, ମୁଁ ସବୁ ସମ୍ପର୍କ ଭୁଲିଯିବି, ସବୁ ସଂସ୍କାର ଭୁଲିଯିବି, ଆଉ ସେ ପିଉସୀ ମାଙ୍କୁ ମୁଁ ଛାଡ଼ିବିନି।
ପିଇସିମା, ଆପଣ ମତେ ଦେଇଦିଅନ୍ତୁ, ମୁଁ ବାହାର କରିନେଉଛି। ପିଇସିମା!
आपसे मैंने कहा था ना कि ना हमारे से बात करने की कोशिश करिए और ना मदद करने की कोशिश।
ସବୁ ଔଷଧ ତ ପଡ଼ିଗଲା, ଏବେ କଣ ହବ ନୀଲମର?
ତମେ ଯେତେ ବି ଚେଷ୍ଟା କର ପଛେ ପିଇସିମା, ବିଜୟ ସବୁବେଳେ ଭଲର ହିଁ ହେଇଥାଏ, କାହିଁକି ନା ଭଲ ଲୋକ ମୁଣ୍ଡ ଉପରେ ସବୁବେଳେ ଭଗବାନଙ୍କର ହାତ ଥାଏ ପିଇସିମା।
ଖାଇବା ବାସ୍ନା।
ଶୀଘ୍ର ବାହାର କର।
ଟିକେ ପ୍ରିୟା ପାଇଁ ବି ରଖିଦଉଛି।
ହଁ, ରଖିଦେ, ହେଲେ ଶୀଘ୍ର କର।
ମୋ ଘରେ ମୋଠୁ ହିଁ ଚୋରି? କାହା ପାଇଁ ତିଆରି ହେଇଛି ଖାଇବା?
ଆପଣଙ୍କ ପାଇଁ ତିଆରି କରି ଆଣୁଥିଲି ଖାଇବା।
ସତ କହ, କାହା ପାଇଁ ତିଆରି ହେଇଛି ଖାଇବା? ସତ କହ।
ସରି ପିଇସିମା, ସେ ଜେଜେମାଙ୍କ ଦେହ ବହୁତ ଖରାପ ଥିଲା ତ, ଆଉ ସେ ବେହୋସ ହଉଥିଲେ, ତାଙ୍କ ମୁଣ୍ଡ ବୁଲଉଥିଲା, ସେଥିପାଇଁ ତାଙ୍କ ପାଇଁ ଖାଇବା କରିଦେଲୁ।
ବିଚରା ନୀଲମ ଅସୁସ୍ଥ ହେଇଗଲା। ଭାଉଜ ସିଏ ମୋର, ତମର ଜେଜେମା, ତାକୁ ମୁଁ କେମିତି ମରିବାକୁ ଦେଇପାରିବି? ଖାଦ୍ୟ ନେଇକି ଯା ତା ପାଇଁ, ଯାଅ ନା।
ଆମେ ଟିକେ ହେଲ୍ପ କରିଦଉଛୁ।
ଜେଜେମା, ଏବେ ଆପଣ ଠିକ୍ ଅଛନ୍ତି?
ରୁଚିତା, ତୁମେ ଔଷଧ ଆଣିଲ?
ଔଷଧ ତ ମୁଁ ନେଇ ଆସିଲି, କିନ୍ତୁ ଜେଜେମାଙ୍କ ଖାଇବା।
ମା, ଆଗେ କିଛି ଖାଇଦିଅ, ତାପରେ ଔଷଧ ଖାଇବ।
ଏଇ ନିଅନ୍ତୁ ମା।
କଣ ରେ ଝିଅ, ତୁ ତ ବହୁତ କମଜୋର ଖେଳାଳି ବାହାରିଲୁ। ମୁଁ ତ ଭାବିଥିଲି ଏମିତି ପବନରେ ଡେଇଁ ଡେଇଁକି ଗୋଟେ ଗୋଟେ ଚାଉଳର ଦାନା ତୁ କ୍ୟାଚ୍ କରିନବୁ, ରୁମରେ ଔଷଧ କ୍ୟାଚ୍ କରିଥିଲୁ ଆଉ ନିଜର ଜେଜେମାକୁ ଖୁଆଇଦବୁ। ହେଲେ ତୁ ନା ମନ ହିଁ ଖରାପ କରିଦେଲୁ।
ପିଇସିମା, କୋଉ ମାଟିରେ ଗଢା ହେଇଛନ୍ତି ଆପଣ?
ଭଗବାନଙ୍କ ପ୍ରତି ଟିକେ ବି ଡର ନାହିଁ ଆପଣଙ୍କର? ନିଜ ପରିବାରକୁ ଦୁଃଖ ଆଉ କଷ୍ଟ ଦେଇକି ସବୁ ପାପ ତ ମୁଣ୍ଡଉଛନ୍ତି ଆପଣ, ଆଉ ତାପରେ ଅନ୍ନର ଅପମାନ କରି ପାପର କୁମ୍ଭକୁ ଭରିବାକୁ ଚାହୁଁଛନ୍ତି ଆପଣ।
ହଁ, ମତେ ତ ବହୁତ ମଜା ଆସୁଛି ତମ ସମସ୍ତଙ୍କୁ ଏମିତି ତିଳ ତିଳ ମରିବାର ଦେଖିକି। ବହୁତ ଖୁସି ଲାଗୁଛି। ଆଉ ଏଇଥିପାଇଁ ନା ଗୋଟେ ନର୍କ କଣ, ମୁଁ ତ ହଜାର ନର୍କ ଭୋଗିବାକୁ ପ୍ରସ୍ତୁତ। କଣ ରେ, ଯେତେବେଳେ ଦେଖ ଜ୍ଞାନର ପୁଟୁଳି ଖୋଲି ବସି ଯାଉଛୁ। ମୁଁ ନର୍କରେ ପକୁଡ଼ି ହୁଏ କି ସ୍ୱର୍ଗରେ କୌଣସି ଅପ୍ସରା, ତୋ ବାପର କଣ ଯାଉଛି? ତୁ ନା କେବଳ ତୋ ଜେଜେମା ଉପରେ ଧ୍ୟାନ ଦେ, ତାର ବଞ୍ଚିବା ମରିବା ଉପରେ ବ୍ୟବସ୍ଥା କର। ମୋର ପାପ ପୁଣ୍ୟ ମୁଁ ନିଜେ ଦେଖିନେବି।
ପିଉସୀ ମା!
ନିହାର।
ଅଲି ଅଲି ଅଲି, ମୋର ଛୋଟ ମଜନୁ ଛୁଟକୁ, ତାକୁ ବି ରାଗ ଆସିଥାଏ। ନା ମୁନ୍ନା ନା, ଏମିତି ରାଗିକି ନିଜର ପାପ ବଢାନି। ଏଇ ଯୋଉ ତଳେ ଭାତ ସବୁ ଖେଳେଇ ପଡିଛି ନା, ତାକୁ ତୁ ଗୋଟେଇ ନେ ଆଉ ନିଜ ଜେଜେମାକୁ ଖୁଆଇ ପୁଣ୍ୟ କମେଇ ଦେ ବାବା।
ମା,
ଜେଜେମା,
ଜେଜେମା,
ମା, ମା।
ଜେଜେମା,